ବୁର୍ଲା ଭିସୁଟ୍ରେ ପୁଣି ରାଗିଂ। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଚତୁର୍ଥ ବର୍ଷର କିଛି ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଏକ ରୁମ୍ରେ ବନ୍ଦ କରି ଉଲଗ୍ନ କରିବା ସହ ସେମାନଙ୍କ ମୁହଁରେ ଗଞ୍ଜେଇ ଧୂଆଁ ଫୁଙ୍କୁଥିବା ଅଭିଯୋଗ କରିଛନ୍ତି। ଏନେ ରାଗିଂର ଶିକାର ହୋଇଥିବା ଛାତ୍ରମାନେ ଭିସୁଟ୍ କର୍ତ୍ତୃପକ୍ଷ ଓ ଆଣ୍ଟି ରାଗିଂ ସେଲ୍ରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଏକ କମିଟି ଗଠନ କରାଯାଇ ତଦନ୍ତ ଚାଲୁଥିବା କୁଳପତି ପ୍ରଫେସର ବିବି ପତି ସୂଚନା ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ଡିସିପ୍ଲିନାରୀ କମିଟି ବସେଇଛୁ, ଡିସିପ୍ଲିନାରୀ କମିଟି ରିପୋର୍ଟ ଆସୁ ଚାଲିଛନ୍ତି। ସାର୍ ୱାର୍ଡେନ, ଡିନ୍ ସମସ୍ତେ ଇନଭେଷ୍ଟିଗେସନ କରୁଛନ୍ତି। ଆଉ ସେ ଗୋଟେ ରାତିରେ କଣ ଇନସିଡେଣ୍ଟ ହେଇଛି ବୋଲି ଜଣା ପଡୁଛି, ଆଉ ତାପରେ କିଛି ହେଇନି କହୁଛନ୍ତି। ଦି ଜଣ ପିଲାଙ୍କ, ଦି ଗୋଷ୍ଠୀ ପିଲାଙ୍କ ଭିତରେ କଣ ଗଣ୍ଡଗୋଳ ହେଇଛି କି କଣ, ସେ 2-3 ଥର ବସିଲା ପରେ ଯାଇ ଜଣା ପଡିବ। ସମସ୍ତଙ୍କୁ ପଚରା ପଚରି କରିବେ ନା, ଏକତରଫା ଡିସିସନ ନେବେନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ବୁର୍ଲା ଭିସୁଟ୍ରେ ପୁଣି ଥରେ ରାଗିଂ ଅଭିଯୋଗ। ଏଥର ଦ୍ୱିତୀୟ ବର୍ଷର ଛାତ୍ର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଚତୁର୍ଥ ବର୍ଷର ଛାତ୍ର ରାଗିଂ କରିଛନ୍ତି। ସେମାନଙ୍କୁ ଉଲଗ୍ନ କରିବା ସହ ତାଙ୍କୁ ଗଞ୍ଜେଇ ଧୂଆଁ ତାଙ୍କ ଉପରେ ଫୁଙ୍କା ଯାଇଛି। ଇଏ ଅଭିଯୋଗ ଯେତେବେଳେ କରାଯାଇଛି, କର୍ତ୍ତୃପକ୍ଷ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି? ଭିସୁଟ୍ର କର୍ତ୍ତୃପକ୍ଷଙ୍କ ତରଫରୁ କିଭଳି ଚାଲିଛି ତଦନ୍ତ ପ୍ରକ୍ରିୟା?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଯୋଉ ଭିମସାର ପରେ ବର୍ତ୍ତମାନ ଭିସୁଟରେ ରେଗିଂ ଅଭିଯୋଗ ଆସିଛି। ପୂର୍ବରୁ ମଧ୍ୟ ଭିସୁଟରେ ଭୟଙ୍କର ରେଗିଂ ଅଭିଯୋଗ ଆସିଥିଲା। ବର୍ତ୍ତମାନ ବି ଯୋଉ ଅଭିଯୋଗ ଆସିଛି ରେଗିଂର, ଏହା ମଧ୍ୟ ବହୁତ ଭୟଙ୍କର। ବିଳମ୍ବିତ ରାତିରେ କିଛି ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଉଲଗ୍ନ କରିକି ମାଡ଼ ମରାଯାଇଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଛି। ଏ ଘଟଣାଟି ଘଟିଛି ହୋଲି ଦିନ, ହୋଲି ରାତିରେ ହିଁ ଏ ଘଟଣା ଘଟିଛି। ତ ହୋଲି ରାତିରେ କିଛି ଛାତ୍ର ମାନେ ଭୋଜି କରୁଥିଲେ ଏବଂ ସେ ଭୋଜିକୁ ନେଇ ହିଁ ଏ ଘଟଣା ଘଟିଛି, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ତ ଏ ନେଇ ଆମେ ଭିସୁଟ କୁଳପତି ଯିଏ ବିଭୂତି ଭୂଷଣ ପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର କହିବାର କଥା ହେଲା, ରେଗିଂ ଅଭିଯୋଗ ଆସିଛି ଏବଂ ଏ ନେଇ ଏକ ଶୃଙ୍ଖଳିତ କମିଟି ଏହାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ପ୍ରକୃତରେ ରେଗିଂ ହୋଇଛି ନା ନାହିଁ ସେ ସଂକ୍ରାନ୍ତରେ କୁହାଯିବ। କିନ୍ତୁ ପ୍ରାଥମିକ ଯାହା ରିପୋର୍ଟ ଆସିଛି, ରେଗିଂ ଅଭିଯୋଗକୁ ମାନିଛନ୍ତି ରେଗିଂ ହୋଇଛି ବୋଲି। କିନ୍ତୁ ବର୍ତ୍ତମାନ ଯେହେତୁ ଚାଲିଛି ତଦନ୍ତ, ସେଥିପାଇଁ କେହି କିଛି କହୁନାହାନ୍ତି। ଗୋଟେ ଛାତ୍ରମାନେ ଯୋଉ ଆଣ୍ଟି ରାଗିଂ ସେଲକୁ ଯୋଉ ଲେଖିକି ଦେଇଛନ୍ତି ଏବଂ ହଷ୍ଟେଲ ୱାର୍ଡେନକୁ ଯୋଉ ଲେଖିକି ଦେଇଛନ୍ତି, ସେ ଏକ୍ସକ୍ଲୁସିଭ ଲେଟର ମଧ୍ୟ ଆମ ପାଖ ହସ୍ତଗତ ହୋଇଛି ଏବଂ ସେ ଲେଟରରେ ସ୍ପଷ୍ଟ ଲେଖା ହେଇଛି ରାତିରେ କିଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଛି, କିଭଳି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଛି ଏବଂ ସେମାନେ ମାନସିକ ସ୍ତରରେ ମଧ୍ୟ ଭାଙ୍ଗି ଯାଇଛନ୍ତି। ସେ ଛାତ୍ରମାନେ, ସେ ଚତୁର୍ଥ ବର୍ଷର ଯୋଉ ଛାତ୍ରମାନେ ଯୋଉଭଳି ଭାବରେ ରାତି 2ଟାରେ ଆସି ତାଙ୍କୁ ମାଡ଼ ମାରିଛନ୍ତି ଏବଂ ତାଙ୍କ ମୁହଁରେ ଧୂଆଁ ଫୁଙ୍କିଛନ୍ତି, ତ ନିହାତି ଭାବେ
ନିଶ୍ଚିତ ରୂପେ ଶ୍ରବଣ, ଯେମିତି ଆପଣ କହୁଛନ୍ତି, ଇଏ ଗୋଟେ ଗୁରୁତର ଅଭିଯୋଗ ଏବଂ ଯଦି ଅଭିଯୋଗରେ କିଛି ସତ୍ୟତା ଥାଏ, ତାହେଲେ ଯେଉଁମାନେ ରାଗିଂ କରୁଛନ୍ତି ସେମାନଙ୍କ ବିରୋଧରେ ତୁରନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ନଚେତ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି, ଯେଉଁ ଛାତ୍ରମାନେ ରାଗିଂର ଶିକାର ହୋଇଛନ୍ତି ସେମାନେ ଆହୁରି ଅଧିକ ମାନସିକ ଚାପଗ୍ରସ୍ତ ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ବୁର୍ଲା ଭିସୁଟ୍ରେ ପୁଣି ଥରେ ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷର ଛାତ୍ର ଅଭିଯୋଗ କରିଛନ୍ତି ଚତୁର୍ଥ ବର୍ଷର ଛାତ୍ର ସେମାନଙ୍କୁ ରାଗିଂ କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ତାଙ୍କୁ ମାଡ଼ ମରାଯାଇଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଛି ଏବଂ ତାଙ୍କ ମୁହଁରେ ଗଞ୍ଜେଇ ଧୂଆଁ ଫୁଙ୍କାଯାଇଛି। ଏନେଇ ସେମାନେ ଆଣ୍ଟି ରାଗିଂ ସେଲ୍ରେ ଲିଖିତ ଅଭିଯୋଗ କରିଛନ୍ତି, ଭିସୁଟ୍ର କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି ଏବଂ କର୍ତ୍ତୃପକ୍ଷଙ୍କର ଯାହା କହିବା କଥା ଯେ ବର୍ତ୍ତମାନ ତଦନ୍ତ ଚାଲିଛି, ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।